ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ସ୍ୱାଧୀନତା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଚାଲନ୍ତୁ, ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ, ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପଞ୍ଜୀକରଣର ଅବଧି ବୃଦ୍ଧି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ନିମନ୍ତେ ହେଉଥିବା ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ସମୀକ୍ଷା କରାଯାଇଛି। ଏହି ପ୍ରକ୍ରିୟାରେ ଅବଧି 11,50,000ରୁ ଅଧିକ ଚାଷୀ ପଞ୍ଜୀକରଣ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ଜାରି ପଞ୍ଜୀକରଣ ପ୍ରକ୍ରିୟା ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି। ଗତ 19 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା। ମାତ୍ର ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉକ୍ତ ପଞ୍ଜୀକରଣ ଅବଧିକୁ ଏବେ ସରକାର ବୃଦ୍ଧି କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଦୁଇ ଜଣଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ଏସ୍ପି ରବୀନ୍ଦ୍ର ପଣ୍ଡା ଓ କମାଣ୍ଡୋ ନରେଶ ପଟେଲଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ଆଜି ଓଡ଼ିଶାର ନଅ ଜଣଙ୍କୁ ମିଳିବ ସାହସିକତା ପୁରସ୍କାର। ଉଲ୍ଲେଖନୀୟ ସେବା ଲାଗି ଓଡ଼ିଶାର 11 ଜଣଙ୍କୁ ମିଳିବ ପଦକ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ିଲା ଖରିଫ ଋତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣର ଅବଧି। ଚାଷୀଙ୍କ ପାଇଁ ପୁଣି ଖୁସି ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବା ପିଏମ୍ଏଫ୍ବିୱାଇରେ ଚଳିତ ଖରିଫ ଋତୁ ପାଇଁ ପଞ୍ଜୀକରଣର ଅବଧି ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପଞ୍ଜୀକରଣ ପ୍ରକ୍ରିୟା ଜୁଲାଇ 19 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହା ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଚାଷୀମାନଙ୍କ ସ୍ୱାର୍ଥ ଓ ଅନୁରୋଧ କ୍ରମେ ଏହି ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟ ସମବାୟ ବିଭାଗ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଛୁଟି ଦିନରେ ମଧ୍ୟ ଚାଷୀ ପଞ୍ଜୀକରଣ ହେବ। ଅଗଷ୍ଟ 20 ତାରିଖରେ ପଞ୍ଜୀକରଣ ଶେଷ ହେଉଥିବା ବେଳେ ଟାର୍ଗେଟ ପୂରଣ ନ ହେବାରୁ ଏଭଳି ନିଷ୍ପତ୍ତି ନେଇଛି ବିଭାଗ। ଛୁଟି ଦିନ ଓ ରବିବାର ଦିନ ଅଫିସ ଖୋଲିବା ପାଇଁ ସମବାୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 8ଟାରୁ ରାତି 8ଟା ଯାଏଁ ହେବ ପଞ୍ଜୀକରଣ ପ୍ରକ୍ରିୟା ବୋଲି ଜଣାପଡ଼ିଅଛି। ଖବର, 15 ଅଗଷ୍ଟରୁ ଗ୍ରାହକଙ୍କୁ ଏସ୍ବିଆଇ ଦେବ ବଡ଼ ଝଟକା। ଆଇଏମ୍ପିଏସ୍ ଉପରେ ଲାଗିବ ଚାର୍ଜ। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଦେଶର ଏହି ସବୁର ବଡ଼ ସରକାରୀ ବ୍ୟାଙ୍କ ଆଇଏମ୍ପିଏସ୍ ମାଧ୍ୟମରେ ଅନଲାଇନରେ ଟଙ୍କା ପଠାଇବା ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି। ତେବେ ଏସ୍ବିଆଇ ଅଗଷ୍ଟ 15ରୁ ଅନଲାଇନ୍ ଆଇଏମ୍ପିଏସ୍ ଟ୍ରାନ୍ସଫର ଉପରେ ଚାର୍ଜ ପରିବର୍ତ୍ତନ କରିବା ପାଇଁ ଯାଉଥିବା ଆଜିଠୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମେଟ୍ରୋ ପାଇଁ କେନ୍ଦ୍ର ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ନୂଆ ଢାଞ୍ଚାରେ ମେଟ୍ରୋ ପାଇଁ ଗଠନ ହେବ ବୈଷୟିକ କମିଟି। ଏନେଇ କାଲି ସୂଚନା ଦେଇଛନ୍ତି ଗ୍ରାମ୍ୟ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ମେଟ୍ରୋ ପ୍ରକଳ୍ପ ନେଇ କାଲି ମନ୍ତ୍ରିସ୍ତରୀୟ ଏକ ସଚିବ ସବ୍ କମିଟି ବୈଠକ ଅନୁଷ୍ଠିତ ହୋଇଛି। ନୂଆ ଢାଞ୍ଚାରେ ମେଟ୍ରୋ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲଘୁଚାପ ସକ୍ରିୟ। ରାଜ୍ୟର ବିଭିନ୍ନ ସ୍ଥାନରେ ଆହୁରି 5 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରାୟଗଡ଼ା, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, ଗଞ୍ଜାମ, ନୟାଗଡ଼, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, କଟକ, ଯାଜପୁରରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେହିପରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରାୟଗଡ଼ା, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, ଗଞ୍ଜାମ, ନୟାଗଡ଼, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, କଟକ ଓ ଯାଜପୁରରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜଣାପଡ଼ିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଏମିତି ପାଗ ବର୍ଷା ରହିବ। ପରବର୍ତ୍ତୀ ଖବର, ଭାରତର ଶକ୍ତି ଦେଖି ଦୋହଲିଲାଣି ପାକିସ୍ତାନର କଲିଜା। ସେନାଠାରୁ ବଞ୍ଚିବା ପାଇଁ ଗଠନ କଲେଣି ନୂଆ ଫୋର୍ସ। ଭାରତର ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ର ଏବଂ S-400 ତେବେ ପ୍ରତିକ୍ଷଣ ତେବେ ପ୍ରଣାଳୀରେ ଶକ୍ତି ଦେଖି ପାକିସ୍ତାନ ସେନାର ମନରେ ତେବେ କୋକୁଆ ଭୟ ସୃଷ୍ଟି ହୋଇଛି ଯେ ଏବେ ଏହା ଏକ ନୂତନ ରକେଟ ବାହିନୀ ଗଠନ କରିବା ପାଇଁ ଯାଉଛି। ପାକିସ୍ତାନରେ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ବୁଧବାର ତେବେ ଇସଲାମାବାଦରେ ଏକ କାର୍ଯ୍ୟକ୍ରମରେ ଏହି ନୂଆ ବାହିନୀ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏହି ବାହିନୀ ଆଧୁନିକ ପ୍ରଯୁକ୍ତି ବିଦ୍ୟାରେ ସଜ୍ଜିତ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା, ପିଏମ୍ଏ ସୂର୍ଯ୍ୟଘର ଯୋଜନାକୁ ନେଇ କରାଯିବ ସଚେତନ। ପିଏମ୍ଏ ସୂର୍ଯ୍ୟଘର ଯୋଜନାକୁ ନେଇ ସମୀକ୍ଷା ପରେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। କହିଲେ, ଯୋଜନାକୁ ନେଇ ଆହୁରି ଅଧିକ ସଚେତନ କରାଯିବ। ତେବେ ବିଲ୍ କଲେକ୍ସନ କରୁଥିବା କର୍ମଚାରୀଙ୍କ ଦ୍ୱାରା ଲୋକଙ୍କୁ ସଚେତନ କରାଯିବା ସହିତ ଲିଫଲେଟ୍ ଓ ପାମ୍ପଲେଟ୍ ବାଣ୍ଟାଯିବା ପାଇଁ କୁହାଯାଇଛି। ଅନଲାଇନ୍ ଜରିଆରେ ଯେଉଁମାନେ ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ବିତରଣ କମ୍ପାନୀମାନେ ଯୋଗାଯୋଗ କରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଅଛି। ଯାହା 3 ଲକ୍ଷ ଟାର୍ଗେଟ ଥିଲା, ଏପର୍ଯ୍ୟନ୍ତ 20,000 ଘର ବା ସୂର୍ଯ୍ୟଘର ଯୋଜନା ବିଜୁଳି ମିଳିଥିବା ଜଣାପଡ଼ିଛି। ବହୁତ ଧିମା ଚାଲୁଛି ଓଡ଼ିଶାରେ ବୋଲି ଏହି ଯୋଜନା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ତାଗିଦ ପରେ ଜିଦ୍ରେ ଅଟଳ ଆମଲା ସଂଘ। କାଲି ବି ଦେଇଛନ୍ତି ଧାରଣା। ଜାରି ରହିଛି ଆମଲା ସଂଘର ପ୍ରତିବାଦ। ମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ କାଲି ବି ଜାରି ରହିଛି ଆମଲା ସଂଘର ପ୍ରତିବାଦ। କାଲି ବେଆଇନ କାଲି ବି ଅନେକ ସ୍ଥାନରେ ଆମଲାର ପ୍ରତିବାଦ ଦୃଶ୍ୟ ସାମ୍ନାକୁ ଆସିଛି। ସମୂହ ଛୁଟିରେ ରହି ଆନ୍ଦୋଳନକୁ ଓହ୍ଲାଇଛି ଆମଲା ସଂଘ। ଗତକାଲି ତୁରନ୍ତ ଧାରଣା ବନ୍ଦ କରି କାମକୁ ଫେରିବା ପାଇଁ କହିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ, କିନ୍ତୁ ଏମିତି କରିନଥିବା ଜଣାପଡ଼ିଅଛି। ଏମ୍ସ ଛାଡ଼ୁଛନ୍ତି ଡାକ୍ତର। ଦେଶବ୍ୟାପୀ ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ସଂସ୍ଥା ଏମ୍ସରୁ ଡାକ୍ତର ଇସ୍ତଫା ଦେଉଥିବା ନେଇ ଏକ ରିପୋର୍ଟରୁ ସାମ୍ନାକୁ ଆସିଅଛି। ସରକାରଙ୍କ ଦ୍ୱାରା ସଂସଦରେ ରଖାଯାଇଥିବା ତଥ୍ୟରୁ ଜଣାପଡ଼ିଛି ଯେ 2022ରୁ 2024 ଭିତରେ 20ଟି ପ୍ରତିଷ୍ଠାନରୁ ପ୍ରାୟ 429 ଜଣ ଡକ୍ଟର ଇସ୍ତଫା ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହେବ ବିଶ୍ୱସ୍ତରୀୟ ବିମାନ ମରାମତି କେନ୍ଦ୍ର। ପୂର୍ବ ଭାରତ ବିମାନ ଚଳାଚଳ କ୍ଷେତ୍ରରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଏହାକୁ ଦୃଷ୍ଟିରେ ରଖି ବୁଧବାର ରାଜ୍ୟ କ୍ୟାବିନେଟ୍ ଏକ ସ୍ୱତନ୍ତ୍ର ପ୍ରସ୍ତାବକୁ ଅନୁମୋଦନ ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 15 ଅଗଷ୍ଟରୁ ସାରା ଦେଶରେ ଟୋଲ୍ ଟ୍ୟାକ୍ସ ଦେବା ପାଇଁ ବାର୍ଷିକ ଫାସ୍ଟ୍ୟାଗ୍ ଆରମ୍ଭ ହେବ ଆଜିଠୁ। ଏହା ରାଜପଥ ଏବଂ ଏକ୍ସପ୍ରେସୱେରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଟୋଲ୍ ଦେବା ସହଜ କରାଯିବ। ଏବେ ଆପଣ ବାରମ୍ବାର ରିଚାର୍ଜ କିମ୍ବା ବାଲାନ୍ସ ବିଷୟରେ ଚିନ୍ତା ନକରି ସହଜରେ ଯାତ୍ରା କରିପାରିବେ। ବାର୍ଷିକ ଫାସ୍ଟ୍ୟାଗ୍ ପାସ୍ ବ୍ୟବହାର କରିବା ପରେ ଟୋଲ୍ ପାର ହେବାର ପ୍ରକ୍ରିୟା ଆହୁରି ଦ୍ରୁତଗତି ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନିଷ୍ପତ୍ତିରୁ ଓହରିଲା ଆଇସିଆଇସି ବ୍ୟାଙ୍କ। ଏବେ ଆକାଉଣ୍ଟରେ 50,000 ରଖିବା ଜରୁରୀ ନୁହେଁ। ଦେଶର ଦ୍ୱିତୀୟ ସର୍ବବୃହତ ପ୍ରାଇଭେଟ ବ୍ୟାଙ୍କ ଆଇସିଆଇସି ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ସୀମା ହ୍ରାସ କରିଛି। ଆକାଉଣ୍ଟରେ ଏବେ ସର୍ବନିମ୍ନ ବାଲାନ୍ସ 50,000 ରଖିବା ପାଇଁ ନିକଟରେ ବ୍ୟାଙ୍କ ପକ୍ଷରୁ ସୂଚନା ଜାରି କରାଯାଇଥିଲା। ମାତ୍ର ଏବେ ବ୍ୟାଙ୍କ ପୂର୍ବ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନେଇଛି। ଅର୍ଥାତ୍ ଏବେ ଗ୍ରାହକମାନେ ନିଜ ନିଜର ବ୍ୟାଙ୍କ ଆକାଉଣ୍ଟରେ 50,000 ଟଙ୍କା ରଖିବା ଜରୁରୀ ନୁହେଁ। ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଏହି ଲିମିଟ୍ ହ୍ରାସ କରାଯାଇଛି, ତେବେ 2500 ଟଙ୍କା କରାଯାଇଛି। ସେହିପରି ମେଟ୍ରୋ ସହରାଞ୍ଚଳର ନୂଆ ସେଭିଂ ଆକାଉଣ୍ଟ ପାଇଁ ସର୍ବନିମ୍ନ ମାସିକ ଆଭରେଜ ବାଲାନ୍ସ 15,000 ଟଙ୍କା କରାଯାଇଛି। ଅଗଷ୍ଟ 1ଠାରୁ ଏହା ଲାଗୁ କରାଯାଇ କାର୍ଯ୍ୟକାରୀ ହୋଇଛି। ତେବେ ଅର୍ଦ୍ଧ ସହରୀ କ୍ଷେତ୍ର ପାଇଁ 25,000 ଟଙ୍କାରୁ ହ୍ରାସ କରାଯାଇ 7,500 ଟଙ୍କା କରାଯାଇଛି। ଗ୍ରାମୀଣ କ୍ଷେତ୍ର ପାଇଁ 10,000ରୁ ହ୍ରାସ କରାଯାଇ 2500 ଟଙ୍କା କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଛାତ୍ରଙ୍କୁ ମାଡ଼ ମାରିବା ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଛନ୍ତି। ସଇତଳା ଟିକରପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କର ଚାକିରି ଚାଲିଯାଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କୁ ମାଡ଼ ମାରି ପ୍ରଧାନ ଶିକ୍ଷୟିତ୍ରୀ ହେମାଞ୍ଜଳି ହେତା ନିଲମ୍ବିତ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବୈଜ୍ଞାନିକଙ୍କ ବଡ଼ ଚେତାବନୀ, ବୁଲା କୁକୁର ହଟିଲେ ଦେଖାଦେବ ତେବେ ଭୂକମ୍ପ ଲିଫ୍ଟେଣ୍ଟ। ତେବେ ଭାରତ ପାଇଁ ବର୍ତ୍ତମାନ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି ବୁଲା କୁକୁର। ପାଖାପାଖି 6 କୋଟି ବୁଲା କୁକୁର ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କ ଉପରେ ମରଣାତ୍ମକ ଆକ୍ରମଣ କରୁଛନ୍ତି। ଏହି ସମସ୍ୟା କେବଳ କୁକୁରଙ୍କ ମଧ୍ୟରେ ସୀମିତ ନାହିଁ। ଆମ ସ୍ୱାସ୍ଥ୍ୟ, ତେବେ ପର୍ଯ୍ୟାବରଣ ଏବଂ ସଡ଼କ ସୁରକ୍ଷା ପାଇଁ ମଧ୍ୟ ବୁଲା କୁକୁରଙ୍କର ସଂଖ୍ୟା ବୃଦ୍ଧି ବିପଦପୂର୍ଣ୍ଣ ହୋଇପାରେ। ଯେତେବେଳେ କୌଣସି ଅଞ୍ଚଳରେ ବୁଲା କୁକୁରଙ୍କୁ ହଟାଇ ଦିଆଯାଏ, ତାହାକୁ ତେବେ ଭାମିକ ତେବେ ଇଫେକ୍ଟ କୁହାଯାଏ। କୁକୁରମାନଙ୍କ ପରିବର୍ତ୍ତେ ସେଠାରେ ନୂଆ କୁକୁର ବସ୍ତିବାସନ୍ତ କରନ୍ତି। କେବଳ କୁକୁରମାନଙ୍କୁ ହଟାଇବା ଯଥେଷ୍ଟ ନୁହେଁ, ସେହି ସ୍ଥାନର ଅଳିଆ ଓ ସେହି ସ୍ଥାନରୁ କୁକୁରଙ୍କୁ ମିଳୁଥିବା ଖାଦ୍ୟକୁ ମଧ୍ୟ ହଟାଇବା ପାଇଁ ପଡ଼ିବ ବୋଲି ବୈଜ୍ଞାନିକଙ୍କ ଏବେ ଚେତାବନୀ ଦିଆଯାଇଅଛି। ପରବର୍ତ୍ତୀ ଖବର, ନିର୍ବାଚନ କମିଶନରଙ୍କୁ 65 ଲକ୍ଷ ଭୋଟରଙ୍କ ତାଲିକା ମାଗିଲେ ସୁପ୍ରିମକୋର୍ଟ। ବିହାରରେ ସ୍ୱତନ୍ତ୍ର ପୁନଃ ପୁନଃନିରୀକ୍ଷଣ କାର୍ଯ୍ୟକାରୀ କରାଯିବା ମାମଲାରେ ନିର୍ବାଚନ ଆୟୋଗଙ୍କୁ ଇସିଙ୍କୁ ସୁପ୍ରିମକୋର୍ଟର ଶକ୍ତ ଝଟକା ମିଳିଛି। ତେବେ ଇସିଆଇର କାର୍ଯ୍ୟକାରୀ କରାଯିବା ଯୋଗୁଁ ତେବେ 65 ଲକ୍ଷ ଜେଲ୍ ତେବେ ଜାଲ ଭୋଟରଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ତାଲିକାରୁ ବାଦ୍ ଦିଆଯାଇଥିବା ଇସି କହିଥିଲେ। ଏବେ ସୁପ୍ରିମକୋର୍ଟ ଉକ୍ତ 65 ଲକ୍ଷ ଭୋଟରଙ୍କ ତାଲିକା ମାଗିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ସୁଭଦ୍ରା ଯୋଜନାର ଏକ ନେଇ ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ଆସିଲା ପୁଣି ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଆପଣ ପାଇନାହାନ୍ତି କି ଟଙ୍କା? ଜାଣନ୍ତୁ, ପୁଣି ମିଳିବା ପାଇଁ ଯାଉଛି ସୁଭଦ୍ରା ଟଙ୍କା। ତେବେ ପୁରୀ ଜିଲ୍ଲା ଅନ୍ତର୍ଗତ ସତ୍ୟବାଦୀ ବ୍ଲକରେ ଜୀବିତ ଥିବା 21 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ପୋର୍ଟାଲରେ ମୃତ୍ୟୁ ବୋଲି ଦର୍ଶାଯାଇଛି। ଫଳରେ ଉକ୍ତ 21 ହିତାଧିକାରୀ ସୁଭଦ୍ରା ସହାୟତାରୁ ବଞ୍ଚିତ ହୋଇଛନ୍ତି। ଏହି ସମସ୍ୟା ସମାଧାନ ନିମନ୍ତେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଓ ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନାହିଁ ବୋଲି ଉକ୍ତ ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ସମୁଦାୟ 31 ମୃତ ହିତାଧିକାରୀଙ୍କ ମଧ୍ୟରେ ଏବେ 21 ଜଣ ଜୀବିତ ରହିଥିବା ବେଳେ 10 ଜଣ ହିତାଧିକାରୀଙ୍କର ପ୍ରକୃତରେ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଖୁବ୍ ଶୀଘ୍ର ସଂଶୋଧନ କରାଯିବା ସହିତ ବାଦ୍ ପଡ଼ିଥିବା ଏହି ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରି ସହାୟତା ଅର୍ଥ ପ୍ରଦାନ କରାଯିବ ବୋଲି ପୁଣି ଏବେ ସୂଚନା ଆସୁଅଛି। ତେବେ ଯାହାଫଳରେ ଏବେ ସୁଭଦ୍ରା ପୋର୍ଟାଲରେ ଅନେକ ମହିଳା ଏମିତି ଟଙ୍କା ପାଉନାହାନ୍ତି, ମୃତ ବୋଲି ଦର୍ଶାଯାଇଛି। ତେବେ ଆପଣମାନେ ଟଙ୍କା ପାଇନଥିଲେ ଯାଞ୍ଚ କରିନିଅନ୍ତୁ, କାହିଁକିନା ପୁରୀ ଜିଲ୍ଲାରେ ଏମିତି ଏବେ ରିପୋର୍ଟ ଆସିଅଛି। ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏମିତି କଇଁ ରିପୋର୍ଟ ଆସିନଥିବ। ତେଣୁକରି ଥରଟିଏ ଯାଞ୍ଚ କରିନିଅନ୍ତୁ ଜନସେବା କେନ୍ଦ୍ରରେ ଯାଇ। ଏହା ସହିତ ପୁଣି ନୂଆ ଆବେଦନ ଆରମ୍ଭ ହୋଇଯାଇଛି। ଆବେଦନ କରିବା ପ୍ରକ୍ରିୟା ଏବେ ସ୍ଲୋ ଚାଲୁଛି, ଧୀରେ ଧୀରେ ଆବେଦନ ଆରମ୍ଭ ହୋଇଯିବ। ତେଣୁକରି ଏହାରି ଭିତରେ ଯେଉଁମାନଙ୍କର 21 ବର୍ଷ ହୋଇଛି, ସେମାନେ ଆବେଦନ କରିପାରିବେ। ଏହା ସହିତ ସୁଭଦ୍ରା ପୋର୍ଟାଲରେ ଆପଣମାନଙ୍କୁ ପୁଣି ଟଙ୍କା ମିଳିବା ପାଇଁ ଯାଉଛି। ଚତୁର୍ଥତମ କିସ୍ତି ଟଙ୍କା ମାର୍ଚ୍ଚ 8ରେ ସୂଚନା ରହୁଛି। ପରବର୍ତ୍ତୀ ଖବର, ଆମେରିକା ଉପରେ ଭରସା କରନି ଭାରତକୁ, ଏ କଥା କହିଲେ ଖୋଦ୍ ଆମେରିକା ଅର୍ଥନୀତିଜ୍ଞ। ଭାରତର ନିଜର ସ୍ୱତନ୍ତ୍ର ବିଦେଶ ନୀତି ପୁନଃ ତେବେ ନିରୂପଣ କରି କାର୍ଯ୍ୟକାରୀ କରିବା ଉଚିତ। ସବୁଠୁ ବଡ଼ କଥା ହେଉଛି, ଆମେରିକାର ବୟାନ ହେଉ ବା କାର୍ଯ୍ୟ, ସବୁକୁ ନେଇ ଭାରତ ସବୁବେଳେ ସତର୍କ ରହିବା ଉଚିତ। ଭାରତକୁ ଏ କଥା ଚେତାଇ ଦେଇଛନ୍ତି ଖୋଦ୍ ଆମେରିକା ଅର୍ଥନୀତିଜ୍ଞ ଜେଫାରି ସେକ୍ସ ବୋଲି ସୂଚନା ରହୁଛି। ଖବର, ଚାଷୀଙ୍କୁ ମିଳିଲା ସହାୟତା ଟଙ୍କା। କ୍ଷୟକ୍ଷତି ରିପୋର୍ଟରେ ଏବେ 5000 ଟଙ୍କାରୁ ନେଇ ଅଧିକ ଟଙ୍କାର ସହାୟତା ଟଙ୍କା ମିଳିଛି। ଚାଷୀଙ୍କୁ 24 ଘଣ୍ଟାରେ ରିପୋର୍ଟ ଯାଇଥିବା ବେଳେ ସେମାନଙ୍କ ଆକାଉଣ୍ଟ ଜରିଆରେ କିଛି ମାତ୍ରାରେ ସହାୟତା ଟଙ୍କା ପଠାଯାଇଛି। କିନ୍ତୁ ଚାଷୀଙ୍କର ଏଠି ଦାବି ରହୁଛି, ଯେଉଁ ସବୁ କ୍ଷତି ହୋଇଛି, ଯେଉଁ ଲୋନ୍ ନେଇଛୁ ତାହାକୁ କିପରି ସୁଝିବେ, ତାହାକୁ ନେଇ ସରକାରଙ୍କ ତରଫରୁ ଏକ ବଡ଼ ବିଜ୍ଞପ୍ତି ଜାରି କରାଯାଉ ବା ଋଣମୁକ୍ତ ଛାଡ଼ ଉପରେ ମଧ୍ୟ ବିଚାର କରାଯାଉ। ଏପରି ପୂର୍ବରୁ ଦାବି ହେଉଥିବା ବେଳେ ଏବେ ମଧ୍ୟ ସରକାରଙ୍କ ପାଖରେ ଚାଷୀ ଭାଇମାନେ ଦାବି ରଖୁଛନ୍ତି, ଲୋନ୍ କିପରି ସୁଝିବେ ଏବଂ ଚାଷୀ କ୍ଷୟକ୍ଷତି ହେଲେ ସେମାନେ କେମିତି ଭରଣ କରିବେ। ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଏବେ ଲୋନ୍ ମୁକ୍ତ କରିଛନ୍ତି, ଯେପରିକି ପଞ୍ଜାବ ସରକାର, ଆନ୍ଧ୍ରପ୍ରଦେଶ ସରକାର, ତେଲେଙ୍ଗାନା ସରକାର, ଅନେକ ରାଜ୍ୟ ସରକାର ମଧ୍ୟ ଲୋନ୍ ମୁକ୍ତ କରୁଛନ୍ତି। କିନ୍ତୁ ଓଡ଼ିଶାରେ ଏପରି ବ୍ୟବସ୍ଥା ନାହିଁ ବୋଲି ଚାଷୀମାନେ ତଳକୁ ତଳକୁ ଯାଉଥିବା ଏପରି ଚାଷୀ ଭାଇମାନେ ଦାବି କରିଛନ୍ତି। ତେବେ ଆପଣମାନଙ୍କର ମତ ଦେବେ ଯେ ଓଡ଼ିଶାରେ ଋଣ ଛାଡ଼ ହେବା ଉଚିତ କି ନାହିଁ। ପରବର୍ତ୍ତୀ ଖବର, ଆଗାମୀ 3 ଦିନ ପର୍ଯ୍ୟନ୍ତ ସ୍କୁଲ, ବ୍ୟାଙ୍କ ସବୁ ବନ୍ଦ ରହିବ। ଯଦି ଆପଣଙ୍କର କୌଣସି କାମ ରହିଯାଇଛି, ତେବେ ଆପଣମାନେ ସାରିଦିଅନ୍ତୁ ଆଜି ଏବଂ କାଲି। ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହୁଛି। ସେହିପରି ସ୍କୁଲ ଅଫିସ୍ ମଧ୍ୟ ବନ୍ଦ ରହିବ, ତେଣୁକରି ତା ପୂର୍ବରୁ କାମ ସାରି ଦିଅନ୍ତୁ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।